ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର।
ଜଗନ୍ନାଥଙ୍କ ଗୀତ ଗାଇବାକୁ ମୋର ଡୋରି ଲାଗିନାହିଁ, ଯେବେ ଗୀତ ଗାଇବି ସାରା ଓଡ଼ିଶା ଝୁମିବ, କହିଲେ ହ୍ୟୁମନ ସାଗର। ଜଗନ୍ନାଥ ଭଜନ ଗାଇବାକୁ ମନା କରିବା ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କଣ୍ଠଶିଳ୍ପୀ ହ୍ୟୁମନ ସାଗର। ତେବେ ହ୍ୟୁମନ ସାଗରଙ୍କ ନାଁରେ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ଏବଂ ଧମକ ଦେବାର ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ଭାଇ ତାଙ୍କୁ ଜଗନ୍ନାଥ ଜଣାଣ ଗାଇବାକୁ ବାଧ୍ୟ କରିବାରୁ ହ୍ୟୁମନ ସାଗର ହତ୍ୟା ଧମକ ଦେଇଥିବାର ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲି ତାଙ୍କ ପକ୍ଷ ରଖିଛନ୍ତି କଣ୍ଠଶିଳ୍ପୀ ହ୍ୟୁମନ ସାଗର। କ'ଣ କହିଛନ୍ତି ଶୁଣନ୍ତୁ।
ମୋତେ ଶୁଣିବାକୁ ମିଳିଲା ଯେ ମୁଁ ଯାହାଙ୍କୁ ବହୁତ ଭଲ ପାଏ, ବଡ଼ ଭାଇ ହିସାବରେ ଦେଖେ, ଭାଇମାନେ, ସେମାନେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ମୋର ସତରେ କିଛି ଲିଟିଗେସନ୍ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ ଏଫଆଇଆର୍ ଦିଅନ୍ତୁ, ମୁଁ ମାନିବି। ଆମ ଦେଶ ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ ଦେଶ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ। ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ସମୟ ଆସିନାହିଁ, ମୋର ଭାଗ୍ୟରେ ପଡ଼ିନାହିଁ ସେ ଗୀତଟା। ଆଉ ଯୋଉଦିନ ପଡ଼ିବ, ସାରା ଓଡ଼ିଶା ଝୁମିବ।